ହଠାତ୍ ଯଦି କେବେ ବରା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆପଣ ବିନା ବିରିରେ ବି ଏତେ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ବରା ବନେଇ ଖାଇପାରିବେ, ସେଇଟା ବି ଖୁବ୍ କମ୍ ସମୟରେ। ଆଜି ଆମେ ବନେଇବା ସୁଜି ବରା। ମାତ୍ର ଗୋଟେ କପ୍ ସୁଜିରେ ଆପଣ ବହୁତ ସାରା ବରା ବନେଇ ପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସୁଜି ବରା କରିବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଆମେ ପାଣି ଦେବା। ତ ଯେହେତୁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ଏଠି ମୁଁ 2 କପ୍ ପାଣି ଦେଉଛି। ଯେତିକି ଆପଣ ସୁଜି ନେବେ, ତାର ଡବଲ ପାଣି ନେବେ। ତାପରେ ଏଥିରେ ଦେବା ଗୋଟେ ଚାମଚ ଅଦା କୋରା, ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଛୋଟ ଛୋଟ କାଟିକି ଦେଉଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ କରୁଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଏଠି ଭଲ ଭାବେ ଫୁଟିଲାଣି। ତ ଏବେ ଆମେ ଏଥିରେ ସୁଜି ଦେଇ ଗୋଳେଇବା। ଏମିତି ଅଳ୍ପ ଅଳ୍ପ ସୁଜି ଦେବେ ଆଉ ଗୋଳେଇ ମିଶାଇବେ। ସୁଜି କାକରା କରିବା ପାଇଁ ଆମେ ସୁଜିକୁ ଯେମିତି ଜନ୍ତିକି ଶୁଖିଲା କରନ୍ତି, ସେତିକି ଶୁଖିଲା ଆମକୁ ଦରକାର। ତ ସୁଜିକୁ ପାଣିରେ ଭଲ ଭାବେ ଗୋଳେଇ ମିଶାଇଲା ପରେ ଏବେ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜି ପାଣିକି ସବୁ ସୋକ୍ କରିନେଇଛି ଆଉ ଶୁଖିଲା ହେଇ ଗୋଟେ ଡୋ ପରି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ହାଲକା ଥଣ୍ଡା ହେବାକୁ ଦେବା, କିମ୍ବା ସେତିକି ଥଣ୍ଡା କରିବା ଯେମିତି ହାତରେ ଏଇଟା ଧରି ହେବ। ତ ହାଲକା ଥଣ୍ଡା ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା ଆଉ ଆକୁ ଚକଟିକି ଭଲ ଭାବେ ସ୍ମୁଥ୍ କରିନେବା। ଏଇଠି ମୁଁ ସୁଜିକୁ ଭଲ ଭାବେ ଚକଟି ନେଇଛି। ତ ଏବେ ଆମେ ବରାର ସେପ୍ ଦେବା। ତ ପ୍ରଥମେ ଏଥିରୁ ଅଳ୍ପ କିଛି ସୁଜି ନେଇ ହାତରେ ଗୋଲ କଲା ପରେ ମଝିରେ ଆଙ୍ଗୁଠି ସାହାଯ୍ୟରେ ଯେମିତି ବରାରେ କଣା ଥାଏ, ସେମିତି ଗୋଟେ କଣା କରିନେବା। ଆପଣ ଚାହିଁଲେ ଖାଲି ମଧ୍ୟ ରଖିପାରିବେ। ଆଉ ଆକୁ ଆପଣ ଏମିତି ଆଗରୁ ବନେଇ ରଖିପାରିବେ ଆଉ ଯେତେବେଳେ ଖାଇବେ ଗରମା ଗରମ ଛାଣିକି ଖାଇପାରିବେ। ତ ଏଇଠି ମୁଁ କିଛିଟା ବରା ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା। ଛାଣିବା ପାଇଁ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ବରାକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା। କମ୍ ସମୟରେ ଆଉ କମ୍ ଜିନିଷ ବ୍ୟବହାର କରି ଏ ବରାକୁ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ବରା ସବୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ବରା ଗୁଡ଼ିକୁ ମଧ୍ୟ ଛାଣି ନେବା। ତ ଏଇଠି ଆପଣ ଦେଖିଲେ, ମାତ୍ର ଗୋଟେ କପ୍ ସୁଜିରେ ଆମେ ଏତେ ସାରା ବରା ବନେଇ ପାଇଲେ। ଆପଣ ମଧ୍ୟ ଏମିତି ଝଟପଟ ହେଇପାରୁଥିବା କ୍ରିସ୍ପି ସୁଜି ବରା ଘରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।